35 କାଠି ବିଶିଷ୍ଟ ଯେଉଁ ଟିକାନିଆ ମୟୂର ପୁଚ୍ଛ ସଦୃଶ ଅତି ସୁନ୍ଦର ଭାବରେ ଯେଉଁ ଟାହିଆ ପରିଧାନ କରି ଭକ୍ତମାନଙ୍କ ମେଳରେ ଆସୁଛନ୍ତି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ସେ ଦଇତାପତି। ତେଣୁ ଦଇତାପତିଙ୍କ ହାତରେ ମହାପ୍ରଭୁ ଆଜି ବନ୍ଧା ହୋଇଛନ୍ତି। ଆମେ ଯଦି ବିଭିନ୍ନ ଯୁଗକୁ ଯିବା, ସେ ସତ୍ୟ ଯୁଗ ହେଉ, ତ୍ରେତା ଯୁଗ ହେଉ, ଦ୍ୱାପର ଯୁଗ ହେଉ, ବିନା କାରଣରେ ମହାପ୍ରଭୁ ଅନ୍ୟକୁ କର୍ଷଣ ଦେଇଥିବାରୁ ବା ତାଙ୍କୁ ମୃତ୍ୟୁ ଯାତନା ଦେଇଥିବାରୁ ମହାପ୍ରଭୁ ମଧ୍ୟ ତାର ପ୍ରତ୍ୟୁତ୍ତର ଭାବରେ ସେ ବନ୍ଧା ପଡ଼ିଛନ୍ତି। ସତ୍ୟ ଯୁଗରେ ବିନା କାରଣରେ ବଳିକୁ ଦମନ କରିଥିବାରୁ, ପାତାଳକୁ ଚାପିଥିବାରୁ ସେ ବଳିଙ୍କ ଦ୍ୱାରରେ ବନ୍ଧା ପଡ଼ିଥିଲେ। ସେହିପରି ଭାବରେ ତ୍ରେତା ଯୁଗରେ ଯେତେବେଳେ ବାଳିକୁ ବିନା ଦୋଷରେ ଯେତେବେଳେ ଶର ନିକ୍ଷେପ କରିଥିଲେ ଏବଂ ସମୁଦ୍ରକୁ ବିନା ଦୋଷରେ ଯେତେବେଳେ ସମୁଦ୍ରର ସେଥିରେ ଶିଳାରେ ଯେଉଁ ନଦୀବନ୍ଧ ଶିଳାବନ୍ଧ କରିଥିଲେ, ତେଣୁ ବିନା ଦୋଷରେ ସମୁଦ୍ରକୁ ବାନ୍ଧିଥିଲେ, ସେଥିପାଇଁ ସେ ନାଗଫାସ ବନ୍ଧନ ଦ୍ୱାରା ସେ ସେଥିରେ ଆଭୂଷିତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱାପର ଯୁଗରେ ସେ ବିଭିନ୍ନ ଭାବରେ ସେଇ ଜାମଳାର୍ଜୁନର ସେଇଠାରେ ବନ୍ଧା ହୁଅନ୍ତୁ ବା ତାଙ୍କ ପରବର୍ତ୍ତୀ ସେ ଶତ୍ରୁ ଦ୍ୱାରରେ ମଧ୍ୟ ବନ୍ଧା ହୁଅନ୍ତୁ, ଏବଂ ସେଇର ପରିଣାମ ସ୍ୱରୂପ ମହାପ୍ରଭୁ ଆଜି କଳିଯୁଗରେ ଯେଉଁ ଦାରୁ କଳେବର ନେଇକି ଯେଉଁ ବ୍ରହ୍ମଦାରୁ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ତେଣୁ ଭକ୍ତଙ୍କ ପାଖରେ ସେ ଆଜି ବନ୍ଧା ହୋଇଛନ୍ତି। ସେ ନୀଳକନ୍ଦରର ସେଇ ଶ୍ରୀବତ୍ସ ଖଣ୍ଡଶାଳର ସେ ରତ୍ନ ମଣ୍ଡପ ହେଉ ବା ସ୍ନାନ ମଣ୍ଡପ ହେଉ ବା ରଥ ମଣ୍ଡପ ହେଉ ବା ରଥର ଯେଉଁ ପ୍ରଭା ହେଉ ବା ପହଣ୍ଡିରେ ହେଉ, ସେ ସଦାସର୍ବଦା ଏହିପରି ଭାବରେ ବନ୍ଧା ହୋଇଥାନ୍ତି ଭକ୍ତମାନଙ୍କ ଦ୍ୱାରା। ସେ ପାଟ ରସିରେ ଆଜି ମହାପ୍ରଭୁ ବନ୍ଧା ହୋଇଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ କିପରି ଭାବରେ ତାଙ୍କର ସେଇ ଯେଉଁ ଝୁଲା ପହଣ୍ଡିରେ ଆସୁଛନ୍ତି। ଜଗନ୍ନାଥଙ୍କର ଯେଉଁ ଝୁଲା ପହଣ୍ଡିର ସମୟ ଲାଗେ, ତାହା ବଳଭଦ୍ରଙ୍କର ଦର୍ପିତ ପହଣ୍ଡି ହେଉ ବା ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି ହେଉ ବା ସୁଦର୍ଶନଙ୍କର କ୍ଷିପ୍ର ପହଣ୍ଡି ହେଉ, ଇଏ ତିନିକୁ ମିଶାଇଲେ ଯେତିକି ସମୟ ଲାଗେ ତାଠାରୁ ଅଧିକ ସମୟ ଲାଗିଥାଏ ମହାପ୍ରଭୁଙ୍କର ଏହି ଝୁଲା ପହଣ୍ଡିରେ। ଅତି ସୁନ୍ଦର ଭାବରେ ଆମେମାନେ ସନ୍ଦର୍ଶନ କରୁଛୁ ମହାପ୍ରଭୁ ଯେଉଁ କାଳିଆ କାଳିଆ ମୁହଁ, ଭାଲୁଣି ପରାୟ କାଳିଆ ମୁହଁକୁ ଚାଲୁଣି ପରାୟ ଆଖି। ତେଣୁ ସେଥିପାଇଁ ତାକୁ ଟିକେ ଆଉ ଟିକେ ସୁନ୍ଦର କରିବା ପାଇଁ ତାଙ୍କ ସମ୍ମୁଖ ଭାଗରେ ଯେଉଁ ଛତ୍ରୀ ରହିଛି ତାହା ଶ୍ୱେତ ଛତ୍ରୀ ରହିଛି। ଆମେ ଯେତେବେଳେ ବଳଭଦ୍ରଙ୍କର ପହଣ୍ଡି ଦେଖୁଥିଲେ ତାଙ୍କର ସମ୍ମୁଖ ଭାଗରେ କଳା ଛତ୍ରୀ ରହୁଥିବା ବେଳେ ଜଗନ୍ନାଥଙ୍କ ସମ୍ମୁଖରେ ଧଳା ଛତ୍ରୀ ବା ଶ୍ୱେତ ଛତ୍ରୀ ରହୁଛି। ସୁଭଦ୍ରିକାଙ୍କ ପାଖରେ ତାହା ହଳଦୀ ବା ହରିଦ୍ରା ଛତ୍ରୀ ରହୁଥିଲା। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ମଦନ ମୋହନଙ୍କୁ ଦେଖିବା, ଯେତେବେଳେ ତାଙ୍କର ବିଜେ ହେବ, ଉଭୟ କଳା ଏବଂ ଧଳା ଛତ୍ରୀ ଆସିବେ। ତେଣୁ ସେ ଅତି ସୁନ୍ଦର ଭାବରେ ନୀଳାଦ୍ରି ବିଳାସରେ ମହାପ୍ରଭୁଙ୍କର ଏହି ପହଣ୍ଡି ବିଜୟକୁ ବର୍ଣ୍ଣନା କରନ୍ତି। ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ଏମି ସର୍ବ ମିଥ୍ୟା ସଂସାର ହେ, ଏପରି ପ୍ରତୀତ ହୁଏ ଯେ, କ୍ଷଣେ ମାଡ଼ି ଯାଇ କ୍ଷଣେ ସ୍ଥିର ରହି, ସ୍ରୋତ ଜଳରେ ଆବର୍ତ୍ତ ଯେ। ଯେପରି ଭାବରେ ଆମେ ସମୁଦ୍ର ବକ୍ଷରେ ବା ମହୋଦଧି କୂଳକୁ ଯଦି ଯିବା, ଯେତେବେଳେ ଦେଖିବା ଯେ ସ୍ରୋତ ଗୁଡ଼ିକ କିପରି ଭାବରେ ଅତି ସୁନ୍ଦର ଭାବରେ ଅତି ବଳଶାଳୀ ଭାବରେ କୂଳକୁ ଲଙ୍ଘନ କରୁଛି, ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଯେଉଁ ଝୁଲା ପହଣ୍ଡି ରହିଛି ତାହା ଭକ୍ତମାନଙ୍କ ଗହଣରେ ରହିକି ତାହା ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ମନକୁ ହଜାଇକି, କାରଣ ସେ ତ ହେଉଛନ୍ତି, ଶାସ୍ତ୍ର କହନ୍ତି ସେ ହେଉଛନ୍ତି ମଣିଗଣା ହେବ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ। ଭାଗବତରେ ଯାହାକୁ କହନ୍ତି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୋମ କୂପେ ଛନ୍ତି ରହି। ତେଣୁ ଏ ସାରା ବ୍ରହ୍ମାଣ୍ଡ, ଆମେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ରହିଛନ୍ତି, ଏହିପରି କୋଟି କୋଟି ବ୍ରହ୍ମାଣ୍ଡ ରହିଛନ୍ତି ଏବଂ ଏସବୁ କୋଟି କୋଟି ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ତ ଲୋମକୂପରେ ହିଁ ରହିଛି। ତେଣୁ ଏ ସମସ୍ତଙ୍କୁ, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ମଣି ସ୍ୱରୂପ ବା ଗୋଟିଏ ଗୋଟିଏ ମାଳି ସ୍ୱରୂପ, ମାଳିର ଗୋଟିଏ ଗୋଟିଏ ଅଂଶ ସ୍ୱରୂପ କରିକି ଗୁନ୍ଥା ଭାବରେ ମାଳିର ମୂଳ ସୂତ୍ରକୁ ସେ ଧାରଣ କରିଛନ୍ତି। ତେଣୁ ସେଥିପାଇଁ ମହାପ୍ରଭୁ କୁହନ୍ତି ଏକୈବାହଂ ଜଗତ୍ୟତ୍ର ମୁଁ ମମେକା ଅମେକାଂ ଦ୍ୱିତୀୟ କା ମମାପର। ତେଣୁ ମୁଁ ହେଉଛି ଏ ସାରା ଜଗତର ଏକ ଏକ।
ଏବଂ ଯାହା କିଛି ହେଇଛି ମୋ ଠାରୁ ସବୁ କିଛି ହେଇଛି ଏବଂ ମୋର ଦ୍ୱିତୀୟ କିଏ? ଏକୋହଂ ବହୁଶ୍ୟାମ। ତେଣୁ ଗୋଟିଏ ପରମାତ୍ମାରୁ ଅସଂଖ୍ୟ ଜୀବାତ୍ମା ସୃଷ୍ଟି ହୋଇଛି। ତେଣୁ ଅତି ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜ ମଧ୍ୟ ମହାପ୍ରଭୁଙ୍କର ଏହି ଯେଉଁ ପହଣ୍ଡି ବିଜୟକୁ ବର୍ଣ୍ଣନା କରନ୍ତି। ନୋହିଲେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜ ରହେ। ସେ ତାଙ୍କର ବ୍ରହ୍ମ ପରିବାର ଅର୍ଥାତ୍ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ସମସ୍ତଙ୍କୁ ଧରିକି ସେ ଆସି ଭକ୍ତମାନଙ୍କ ଗହଣରେ ଉପବେଶନ ଗହଣରେ ସେ ଆସିଯାଇଛନ୍ତି ଏବଂ ଭକ୍ତମାନଙ୍କୁ ଧରିକି ତାଙ୍କର ଯେଉଁ ମାଧୁର୍ଯ୍ୟ ଲୀଳା ସମ୍ବରଣ କରିବା ପାଇଁ ସେ ଯେଉଁ ଆଶାରେ ଐଶ୍ୱର୍ଯ୍ୟ ଲୀଳାରୁ ମାଧୁର୍ଯ୍ୟ ଲୀଳାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ଭକ୍ତମାନଙ୍କୁ ଚତୁଃପାର୍ଶ୍ୱରେ ରଖି ତାଙ୍କର ସେଇ ଲୀଳା କରୁଛନ୍ତି। ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଯେ ପହଣ୍ଡି ବିଜୟରେ ଆସୁଛନ୍ତି, ତାଙ୍କ ତଳେ ଯେଉଁ ସେନାପଟା ଲାଗି ଯେଉଁ ବେଶ କରାଯାଇଛି, ତା ତଳେ ଗୋଟିଏ ଗୋଟିଏ ତୁଳାର ପାହାଡ଼ା ବା ତୁଳାର ଗୋଟିଏ ଗୋଟିଏ ମାଣ୍ଡି ଦିଆଯାଏ। ତେଣୁ ତାକୁ ଲକ୍ଷ୍ୟ କରିକି ଅତି ସୁନ୍ଦର ଭାବରେ ଶ୍ରୀ ଚୈତନ୍ୟ ଚରିତାମୃତରେ ଚୈତନ୍ୟ ଦେବ କହନ୍ତି, ଉଚ୍ଚ ଦୃଢ଼ ତୁଲି ପାଲେ ପଡ଼ି ସ୍ଥାନେ ସ୍ଥାନେ, ଏକ ତୁଲି ହଇତେ ତୋରାଏ আর তুলিতে আনে, এ তুলি সব ଉଡ଼ିଯାଏ ହଏ ଖଣ୍ଡ ଖଣ୍ଡ। ପ୍ରଭୁ ଯେତେବେଳେ ଯାଆନ୍ତି, ସେଇ ତୁଳିର ଯେଉଁ ପାହାଡ଼ା ବା ଯେଉଁ ମାଣ୍ଡି ଦିଆଯାଏ, ପ୍ରଭୁଙ୍କର ଯେଉଁ ବିଶାଳ ଶରୀର, ବିଶାଳ ବପୁର ଯେଉଁ ଓଜନ ଭାରାରେ ସେଇ ତୁଳି ଗୁଡ଼ିକ ବା ଯେଉଁ ମାଣ୍ଡି ଗୁଡ଼ିକ ଛିଣ୍ଡିଯାଏ ଏବଂ ଛିଣ୍ଡିଯିବା ପରେ ସେଥିରୁ ଯେଉଁ ତୁଳା ଗୁଡ଼ିକ ଚତୁଃପାର୍ଶ୍ୱକୁ ଉଡ଼ିକି ତାକୁ ଏପରି ଭାବରେ କରିଦିଅନ୍ତି ଯେ ଯେପରି ଭାବରେ ଚତୁର୍ଦିଗ ଏକ ଶୁଭ୍ରମୟ ହେଇଯାଏ। ତେଣୁ ଅତି ସୁନ୍ଦର ଭାବରେ ସେହି ଦକ୍ଷିଣ କୁଞ୍ଜର ମତ୍ତ ମାତଙ୍ଗ ଭାବରେ ସେ ଆସିଯାଉଛନ୍ତି ସମସ୍ତ ଭକ୍ତମାନଙ୍କୁ ସେ ବିମୋହିତ କରିବା ପାଇଁ, ମୋହିତ କରିବା ପାଇଁ। ସେଥିପାଇଁ କୁହନ୍ତି ମହାପ୍ରଭୁ ଯେ ଟାହିଆ ହଲାଇ ଛାତିକି ଫୁଲାଇ। ମହାପ୍ରଭୁ ଆଜି ଅତି ସୁନ୍ଦର ଉଦ୍ବେଳିତ ହୋଇଯାଇଛନ୍ତି, ଆତ୍ମବିଭୋର ହୋଇଯାଇଛନ୍ତି ତାଙ୍କର ଭକ୍ତକୁ ପାଇବା ପାଇଁ। କୁହନ୍ତି ଯେ ଭାଗବତରେ ଯେମିତି କୁହାଯାଇଛି ଯେ ମୋର ଲକ୍ଷ୍ମୀ ହେଉଛନ୍ତି ମୋର ଘରଣୀ, କିନ୍ତୁ ତାଙ୍କଠାରେ ମୋର ମନ ନାହିଁ। ଯେ ବ୍ରହ୍ମା ହେଉଛନ୍ତି ମୋର ନନ୍ଦନ, ତାଙ୍କଠାରେ ମୋର ମଧ୍ୟ ମନ ମଧ୍ୟ ନାହିଁ। ମୋର ଆତ୍ମା ହେଉଛନ୍ତି ପଶୁପତି, ତାଙ୍କଠାରେ ମଧ୍ୟ ମୋର ମନ ନାହିଁ। ମୋର ଭାଇ ହେଉଛନ୍ତି ହଳପାଣି, ତାଙ୍କ ପାଖରେ ମୋର ମନ ନାହିଁ। ତେଣୁ ଭକ୍ତ ହେଉଛି ମୋର ମିତ୍ର, ଭକ୍ତ ହେଉଛି ପରମ ମିତ୍ର, କାରଣ ସିଏ କରେ ଜଗତ ପବିତ୍ର। ତେଣୁ ସେଥିପାଇଁ କୁହନ୍ତି ଯେ ଟାହିଆ ହଲାଇ ଛାତିକି ଫୁଲାଇ କି କରି ମନେ ଭାବନା, ପହଣ୍ଡି ବିଜୟେ କରୁ ଦେବରାଏ ପୁରାନ୍ତି ଭକ୍ତ କାମନା। ଭକ୍ତମାନଙ୍କର ମନସ୍କାମନା ଯାହା ମହାପ୍ରଭୁଙ୍କୁ ଟିକିଏ କୋଳାଗ୍ରତ କରିବେ, ମହାପ୍ରଭୁଙ୍କୁ ଟିକିଏ ଆଲିଙ୍ଗନ କରିବେ। କାରଣ ମହାପ୍ରଭୁ ତ ସେଇ ଯେଉଁ ଯୋଡ଼ି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିରେ ସେ ଅବତୀର୍ଣ୍ଣ ହୋଇଛନ୍ତି, ସଦା ସର୍ବଦା ସମସ୍ତଙ୍କୁ ଆଲିଙ୍ଗନ ମୁଦ୍ରାରେ ସେ ରହିଛନ୍ତି। ସେଥିପାଇଁ ଯେ ଶ୍ରୀ ଶଙ୍କରାଚାର୍ଯ୍ୟ କୁହନ୍ତି, ପରମ ବ୍ରହ୍ମ ପୀଢ଼ କୁବଲୟୋତ୍ଫୁଲ୍ଲ ନୟନୁ। ତେଣୁ ସେ କୁବଲୟ ଭାବରେ, ସେ ଉତ୍ଫୁଲ୍ଲିତ ନୟନ ଭାବରେ ସେ ସଦାସର୍ବଦା ଜାଗ୍ରତ ହୋଇକି ରହିଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଅର୍ଥାତ୍ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଭାବରେ ସେ ବାହୁ ପ୍ରସାରିକି ସମସ୍ତଙ୍କୁ ଆଲିଙ୍ଗନ ମୁଦ୍ରାରେ ସେ ରହିକି ସମସ୍ତଙ୍କୁ ସେ ତାଙ୍କର ସେଇ ଯେଉଁ ତାଙ୍କର ଯେଉଁ ଆତ୍ମବିଭୋରତାକୁ ସମସ୍ତଙ୍କ ମଧ୍ୟରେ ସେ ବିଞ୍ଚି ଦେଇଥାନ୍ତି। ତେଣୁ ସାରଳା ଦାସ ତାଙ୍କର ମହାଭାରତରେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜୟର ବିଷୟରେ କହିଛନ୍ତି ଯେ ସେ ତ ହେଉଛନ୍ତି ଶବରୀ ନାରାୟଣ। ତେଣୁ ବିଭିନ୍ନ ଭାବରେ ମହାପ୍ରଭୁଙ୍କୁ ଯିଏ ଯେତେ ଭାବରେ ବର୍ଣ୍ଣନା କରନ୍ତି, କିଏ କୁହେ ସିଏ ହେଉଛନ୍ତି କାଳୀ, ଦକ୍ଷିଣ କାଳୀ, ତ କିଏ ହେଉଛନ୍ତି ସେ ଶୂନ୍ୟ ପୁରୁଷ, ତ କିଏ କୁହନ୍ତି ଯେ ସାକାର ମଧ୍ୟରେ ନିରାକାର ମଧ୍ୟରୁ ସେ ସାକାର ମୂର୍ତ୍ତି, ପୁଣି ତ ସିଏ କିଏ କୁହନ୍ତି ଯେ ବୌଦ୍ଧ ମୂର୍ତ୍ତି, ତ କିଏ କହୁଛନ୍ତି ଜୈନ ମୂର୍ତ୍ତି। ତେଣୁ ସେହିପରି ଭାବରେ ସାରଳା ଦାସ ତାକୁ କୁହନ୍ତି ଶବରୀ ନାରାୟଣ ବୋଲି। ଶୂନ୍ୟବାଣୀ ହେଲା ସ୍ୱର୍ଗୁ ରାଜା ଭଲେ ଶୁଣ, ଏହି ଅଟନ୍ତି ସାକ୍ଷାତେ ଶବରୀ ନାରାୟଣ। ତେଣୁ ଏ ନାରାୟଣ ହେଉଛନ୍ତି ଶବରୀ ନାରାୟଣ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଗାଥା, କବିନାଞ୍ଚ ବିଭୁ ବିଭୁନାଞ୍ଚ କବି, କବି ତାଙ୍କର ମହାପ୍ରଭୁଙ୍କର କଥା ଗାଥା ଏବଂ ତାଙ୍କର ମାୟାକୁ ଏପରି ଭାବରେ ବର୍ଣ୍ଣନା କରନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଯେଉଁଥିରେ ମହାପ୍ରଭୁଙ୍କର ଭାବ କୀର୍ତ୍ତି ଚତୁର୍ଦିଗରେ ପରିବ୍ୟାପ୍ତ ହୁଏ। ପୁନଶ୍ଚ ମହାପ୍ରଭୁ ମଧ୍ୟ କବିଙ୍କ ଭାଷାରେ ସେ ମଧ୍ୟ ଉତ୍ଫୁଲ୍ଲିତ ହୋଇଥାନ୍ତି ଏବଂ କବିଙ୍କ ଭାଷାରେ ମଧ୍ୟ ସେ ମଧ୍ୟ ଚତୁର୍ ବା ସମସ୍ତ ଲୋକଜନରେ ବିଶ୍ୱ ବ୍ରହ୍ମାଣ୍ଡରେ ସେ ମଧ୍ୟ ପରିବ୍ୟାପ୍ତ ହୋଇଥାନ୍ତି। ହରି ଅନନ୍ତ, ହରି କଥା ଅନନ୍ତା। ତେଣୁ ହରି ହେଉଛନ୍ତି ଅନନ୍ତ, ଯିଏ ହେଉଛନ୍ତି ଅନାଦି, ଯିଏ ହେଉଛନ୍ତି ଅଜ, ଯିଏ ହେଉଛନ୍ତି ଅନନ୍ତ, ଯିଏ ହେଉଛନ୍ତି ଭିଷକ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ବୈଦ୍ୟ, ଯାହାଙ୍କୁ କି କୃଷ୍ଣ ଯଜୁର୍ବେଦ ଅନ୍ତର୍ଗତ ଶତରୁଦ୍ରିୟମରେ ଭିଷକ ବୋଲି କୁହାଯାଏ। ମହାପ୍ରଭୁ କ'ଣ ଯେଉଁ 108 ଜଳ, ଯେଉଁ କୁମ୍ଭ ଜଳରେ ଗାଧୋଇବା ବେଳେ ବା ସ୍ନାନ କରିବା ବେଳେ ଯେତେବେଳେ ମୁକ୍ତାକାଶ ତଳରେ ଯେତେବେଳେ ସ୍ନାନ କଲେ, ମହାପ୍ରଭୁଙ୍କ କ'ଣ ଜ୍ୱର ହେଇଗଲା? ତେଣୁ ସିଏ ତ ହେଉଛନ୍ତି ସର୍ବବେଦନାର ବୈଦ୍ୟ ଭିଷକ, ତେଣୁ ତାଙ୍କୁ କିପରି ଜ୍ୱର ହେଲା? ସିଏ ତ ହେଉଛନ୍ତି ସେ ସାରସ୍ୱତ। ଆମେ କ'ଣ ବିଭିନ୍ନ ମନ୍ତ୍ର ଉପଚାର କରିକି ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା? ସେ ତ ସଦା ପ୍ରସ୍ଫୁଟିତ। ତେଣୁ ଆମେ କ'ଣ ବିଭିନ୍ନ ପୁଷ୍ପ ରଞ୍ଜିତ, ବିଭିନ୍ନ ପୁଷ୍ପମାଲ୍ୟରେ ଆମେ କ'ଣ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ବା ରଙ୍ଗେଇ ପାରିବା? ସେ ତ ହେଉଛନ୍ତି ସାରସ୍ୱତ, ତେଣୁ ଆମେ ବିଭିନ୍ନ ମନ୍ତ୍ର କ'ଣ ଉଚ୍ଚାରଣ କରିବା? ସେ ତ ହେଉଛନ୍ତି ମୃତ୍ୟୁଞ୍ଜୟ, ଯେ ମୃତ୍ୟୁକୁ ଜୟ କରିଛନ୍ତି। ତେଣୁ ଆମେ ପୂଜା ଶେଷରେ କିପରି ଭାବରେ ଆମେ ବିସର୍ଜନ କରିପାରିବା? ସେ ତ ହେଉଛନ୍ତି ସର୍ବପ୍ରାଣର ପ୍ରାଣ, ତେଣୁ ସେ ହେଉଛନ୍ତି ପଞ୍ଚ ମହାଭୂତର ସୃଷ୍ଟି। ତେଣୁ ଆମେ କିପରି ଭାବରେ ମହାପ୍ରଭୁଙ୍କୁ ଆନିତ କରି ବା ତାଙ୍କୁ ଯେତେବେଳେ ପୂଜା ପ୍ରତିଷ୍ଠା କରୁଛନ୍ତି, ପ୍ରାଣ ପ୍ରତିଷ୍ଠା କିପରି ଭାବରେ କରିପାରିବା? ତେଣୁ ସିଏ ତ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ତେଣୁ ତାଙ୍କ ପାଖରେ ଲିଙ୍ଗ ଭେଦ ନାହିଁ। ତେଣୁ ମହାପ୍ରଭୁଙ୍କୁ ଆମେ କେତେବେଳେ କହୁଛନ୍ତି ପୁରୁଷ ତ କେତେବେଳେ କହୁଛନ୍ତି ନାରୀ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ବେଶଭୂଷା ଯାହା ସବୁ କିଛି ଅଛି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାୟକ କରିବା ପାଇଁ, ସମସ୍ତଙ୍କୁ ଜଣେଇ ଦେବା ପାଇଁ ଯେ ମୁଁ ହେଉଛି ସବୁରି କାରଣର କାରଣ। କାରଣ ଯେତେବେଳେ ମହାପ୍ରଭୁ ତାଙ୍କର ଅଗ୍ରଜ ବଳଦେବ ଯେତେବେଳେ ସ୍ଥୂଳ କାରଣ, ଯେତେବେଳେ ସ୍ଥୂଳ ତତ୍ତ୍ୱ ଏବଂ ସୁଭଦ୍ରା ଯେତେବେଳେ ସୂକ୍ଷ୍ମ ତତ୍ତ୍ୱ, ତେଣୁ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କାରଣ ତତ୍ତ୍ୱ। ତେଣୁ ମହାପ୍ରଭୁ ତାଙ୍କର ଯେଉଁ ବିଜେ ହେଉଛନ୍ତି ପହଣ୍ଡିରେ, ରାଜକବି ଶ୍ୟାମସୁନ୍ଦର ଭଞ୍ଜ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଯେ ସଖୀମାନେ ଜଣେ ସଖୀ ଆଉ ଜଣେ ସଖୀ ସହିତ କଥା ହେଉଛନ୍ତି ଯେ ମହାପ୍ରଭୁ କିପରି ଭାବରେ ଦେଖାଉଛନ୍ତି। ସେ ତ ହେଉଛନ୍ତି ଅପାଣିପାଦ, ଶ୍ୱେତାଶ୍ୱତର ଉପନିଷଦ ଯାହାକୁ କୁହନ୍ତି, ଅପାଣିପାଦ ଯବନୋ ଗ୍ରହୀତ୍ୱା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୱ କର୍ଣ୍ଣ ସ ବେତ୍ତି ବେତ୍ତଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରର୍ଘ୍ୟଂ ପୁରୁଷଂ ମହାନ୍ତମ୍। ତେଣୁ ଏପରି ଭାବରେ ମହାପ୍ରଭୁ ତେଣୁ କିପରି ଭାବରେ ସେ ପହଣ୍ଡି ବିଜେ କରନ୍ତି। ତେଣୁ ଶ୍ୟାମସୁନ୍ଦର ଭଞ୍ଜ କୁହନ୍ତି, ସଜନୀ ଚାଲ ଦେଖିବା ପହଣ୍ଡି ବିଜୟେ ବଳିଆର ଭୁଜ ହେବେଣି, ସୁରଙ୍ଗ ଅଧର ଶୋଭା ଦିଶୁଥିବ ସଜନୀ। ମହାପ୍ରଭୁଙ୍କର ଯେଉଁ ସୁରଙ୍ଗର ଅଧର, ସେଥିପାଇଁ ତାଙ୍କୁ ରଙ୍ଗାଧର ବୋଲି କୁହାଯାଏ। ମହାପ୍ରଭୁଙ୍କର ଯେଉଁ ବନକ ଲାଗି ହୁଏ, ଆଜିର ଯେଉଁ ପୂର୍ବ ଦିବସରେ ଯେଉଁ ବନକ ଲାଗି ହେଇଥିଲା ବିଭିନ୍ନ ପ୍ରାକୃତିକ ରଙ୍ଗରେ, ଯାହା ପୂର୍ବରୁ ବର୍ଣ୍ଣନା କରାଯାଉଥିଲା ଯେ ହରିତାଳ ଏବଂ ହରିଦ୍ରା ରଙ୍ଗରୁ ତାହା ସୁଭଦ୍ରାଙ୍କୁ ରଙ୍ଗ ବେରଙ୍ଗ ରଙ୍ଗିତ କରାଯାଏ ଏବଂ ଶଙ୍ଖର ଭସ୍ମରୁ ବା ଶଙ୍ଖର ଗୁଣ୍ଡରୁ ବଳଦେବଙ୍କୁ ତାଙ୍କର ରୂପ ଚାତୁର୍ଯ୍ୟ ରଙ୍ଗ ଦିଆଯାଉଥିବା ବେଳେ ମହାପ୍ରଭୁଙ୍କୁ ଯେଉଁ ସଢ଼େଇ କଳା ସଢ଼େଇର ଭସ୍ମରୁ ତାଙ୍କୁ ସେଇ ରଙ୍ଗ ଦିଆଯାଏ। କିନ୍ତୁ ଯେତେବେଳେ ସୁରଙ୍ଗ ବା ରଙ୍ଗାଧରକୁ ତାଙ୍କର ମୁଖାର ବିନ୍ଦକୁ ଯେତେବେଳେ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଏ, ସେଥିରେ ଅନ୍ୟ ଏକ ରଙ୍ଗ ଦିଆଯାଏ ଯାହାକି ପ୍ରାକୃତିକ ରଙ୍ଗ। ତେଣୁ ସେହି ରଙ୍ଗରେ ମହାପ୍ରଭୁଙ୍କୁ ରଙ୍ଗିତ କରାଯାଏ। ତେଣୁ ସେଇ ସୁନ୍ଦର ହସ ହସ ଖିଲି ଖିଲି ହସ ହସିକି ସେ ସମସ୍ତଙ୍କୁ ବିମୋହିତ କରୁଛନ୍ତି। ଆମେ ଦେଖୁଛନ୍ତି ଯେଉଁ ଆଲଟ ଚାମର ଲାଗୁଛି ତାହା ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରତୀକ ଭାବରେ, ଏବଂ ସେହି ଚନ୍ଦ୍ର ସୂର୍ଯ୍ୟ ଯେଉଁ ପ୍ରତୀକ ଭାବରେ ଆଲଟ ରହିଛନ୍ତି, ମହାପ୍ରଭୁଙ୍କର ଦୁଇ ଚକ୍ଷୁ ମଧ୍ୟ ସେହି ଚନ୍ଦ୍ର ସୂର୍ଯ୍ୟର ପ୍ରତୀକ ଭାବରେ ରହିଛନ୍ତି। ତେଣୁ ସେହି ଅନ୍ତର୍ଯାମୀ ଯାହାଙ୍କୁ ଗୋପବନ୍ଧୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ତାଙ୍କର ବ୍ରହ୍ମତତ୍ତ୍ୱରେ, ସେ ଅନ୍ତର୍ଯାମୀଙ୍କୁ ଶୁଦ୍ଧ ବ୍ରହ୍ମ ବୋଲି ଜାଣ, ସେହି ବିଶ୍ୱ ଆତ୍ମା ସେହି ସର୍ବପ୍ରାଣୀ ପ୍ରାଣ। ତେଣୁ ସେ ହେଉଛନ୍ତି ବିଶ୍ୱାତ୍ମା। ତେଣୁ ସେଇ ବିଶ୍ୱାତ୍ମା ସର୍ବପ୍ରାଣର ପ୍ରାଣ। ତେଣୁ ଯାହାଙ୍କ ଠାରୁ ସବୁକିଛି ସୃଷ୍ଟି ହେଇଛି, ସେ ତ ହେଉଛନ୍ତି ମଣିଗଣା ହେବ। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ସୂତ୍ର ବା ସୂତ୍ରଧର ଭାବରେ ଧରିଛନ୍ତି। ତେଣୁ ସେ ହେଉଛନ୍ତି ସେହି ପରମାତ୍ମା, ଯିଏ ହେଉଛନ୍ତି ସବୁ ପ୍ରାଣର ପ୍ରାଣ। ସେଥିପାଇଁ କାଇଁଚ ଫଳର ଗର୍ଭର ମଧ୍ୟ ଯେଉଁ ଛୋଟିଆ ଫଳ ଆସେ, ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅନ୍ତରାତ୍ମା ପୁରୁଷ ସେ ଅଙ୍ଗୁଷ୍ଠ ପ୍ରମାଣ, ଗୁଞ୍ଜ ଗର୍ଭୁ ମଞ୍ଜ ସମ ସେ ପୁରୁଷୋତ୍ତମ। ତେଣୁ ସେହି ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର ଏଠି ସେ ନିଜେ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ସେ ରାଜା ଏଠି ରାଜା ହେଉଛନ୍ତି, କ୍ଷେତ୍ର ହେଉଛି ପୁରୁଷୋତ୍ତମ, ରାଜା ହେଉଛନ୍ତି ପୁରୁଷୋତ୍ତମ, ଦେବତା ହେଉଛନ୍ତି ପୁରୁଷୋତ୍ତମ। ତେଣୁ ଏଠି ସର୍ବଦା ସଦା ସର୍ବଦା ଏହା ହେଉଛି ପୁରୁଷୋତ୍ତମମୟ କ୍ଷେତ୍ର। ତେଣୁ ମହାପ୍ରଭୁ ଆଜି ଅତି ସୁନ୍ଦର ଭାବରେ ଓଡ଼ିଆ ଘରର ପୁଅ ତ ଯେ କାଳିଆ।